ଆମେ ଆପଣଙ୍କୁ ନେଇଯାଉଛୁ କଟକର ପ୍ରମୁଖ ଛକ ଓଏମ୍ପି ଛକକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଓଏମ୍ପି ଛକରେ କେମିତି ରହିଛି ଚିତ୍ର? ଲକଡାଉନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ 3 ଦିନ ଧରି ଆରମ୍ଭ ହୋଇଗଲାଣି, ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହୁଛନ୍ତି। ତ ଏଭଳି ସ୍ଥିତିରେ ଓଏମ୍ପି ଛକରେ ଲୋକେ କେତେ ଦୂର ସଚେତନ ଅଛନ୍ତି ଲକଡାଉନକୁ ନେଇ?
ଯଦି ଓଏମ୍ପି ଛକ କଥା ଆମେ ଶକ୍ତିଶାଳୀ କହିବା, ତେବେ ଏଠି ଚାରି ଚକିଆ ଏବଂ ଛଅ ଚକିଆ ଗାଡ଼ିକୁ ଦେଖିବାକୁ ମିଳୁଛି। ବିଶେଷ ଛଅ ଚକିଆ ବା ବଡ଼ ବଡ଼ ଟ୍ରକକୁ ଦେଖିବାକୁ ମିଳୁଛି, କାରଣ ଯେହେତୁ ମାଲଗୋଦାମ ଯେହେତୁ ପାଖରେ ଅଛି, ତେଣୁ ନ୍ୟାସନାଲ ହାଇୱେରୁ ଗଡ଼ିକି ଏଇପଟେ ଟ୍ରକ୍ ଗୁଡ଼ିକ ଯାଉଛି। ବାକି ଯଦି ଦୁଇ ଚକିଆ ଯାନ କଥା କହିବା, ସହରର ଅନ୍ୟ ସ୍ଥାନ ଭଳି ଏଠି ମଧ୍ୟ କିଛି କିଛି ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି ଏବଂ ସମସ୍ତେ I card ପରିଧାନ କରିଛନ୍ତି। ଯେଉଁମାନଙ୍କୁ ଦେଖିଲା କ୍ଷଣି ପୋଲିସ ସେମାନଙ୍କୁ ଛାଡ଼ୁଛି। ତେଣୁ ବାକି ଯେଉଁମାନେ ବି ଆସୁଛନ୍ତି, ନିର୍ଦ୍ଦିଷ୍ଟ କାରଣକୁ ସେମାନଙ୍କୁ ଦର୍ଶାଇବାକୁ ପଡ଼ୁଛି ଏବଂ ଯେଉଁଥିପାଇଁ ବିନା ଫାଇନ୍ ଦେଇ ସେମାନେ ଯାଇପାରୁଛନ୍ତି, ଅନ୍ୟଥା ପୋଲିସର କାର୍ଯ୍ୟାନୁଷ୍ଠାନ ବହୁତ କଡ଼ାକଡ଼ି ରହିଛି। ଯଦି ଆମେ କଟକ ସହର କଥା କହିବା, ପ୍ରତିଦିନ ଅଫେଣ୍ଡର୍ସ ରହିଛନ୍ତି ବା ନିୟମ ଖିଲାପକାରୀ ରହିଛନ୍ତି, ସେମାନଙ୍କୁ ପୋଲିସ ଧରୁଛି ଏବଂ ସେମାନଙ୍କ ବିରୁଦ୍ଧରେ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। ଏବଂ କାଲି 6ଟି ଏମିତି କେସ୍ ଶକ୍ତିଶାଳୀ ରେଜିଷ୍ଟର ହେଇଛି କଟକ ସହରର ବିଭିନ୍ନ ଥାନାରେ, ଯେଉଁଠିକି ଯେଉଁ କ୍ୱାରେଣ୍ଟାଇନରେ ଯେଉଁମାନଙ୍କୁ ରହିବାକୁ କୁହାଯାଇଥିଲା, ସେମାନେ ବାହାରେ ବୁଲାବୁଲି କରୁଥିଲେ। ସେଇଭଳି 6ଟି ଲୋକଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର ହେଇଛି। ଏହା ସହ 111 ଜଣଙ୍କୁ ବିରୁଦ୍ଧରେ ଫାଇନ୍ କଟାଯାଇଛି, ଯେଉଁମାନେ କି ମାସ୍କ ପରିଧାନ କରିନଥିଲେ। ତେଣୁ ମୋଟାମୋଟି ଭାବେ କଟକର ପ୍ରତିଟି ଗଳି, ପ୍ରତିଟି ସାହିରେ ପୋଲିସର ପାଟ୍ରୋଲିଂ ଚାଲିଛି। ଏବଂ ଯଦି ଓଏମ୍ପି ଛକ କଥା କହିବା, ଓଏମ୍ପି ଛକରେ ମଧ୍ୟ ଯେତେ ସବୁ ଯାନବାହନ ଚଳାଚଳ କରୁଛି, ସେମାନଙ୍କୁ ଛକରେ ଚାରିପଟେ ଛକକୁ ବାରିକେଟିଂ କରାଯାଇଛି, ସିଲ୍ କରାଯାଇଛି ଏବଂ ଏଇ ସିଲ୍କୁ ସେଇ ସିଲ୍ ବାଟ ଦେଇ ଗଲାବେଳେ ବ୍ୟାଚ୍ ମିଳିଛି ଏବଂ ସେ ବ୍ୟାଚ୍କୁ ଆଧାର କରି ଛଡ଼ାଯାଉଛି। ଭାଇନା, ଆପଣଙ୍କୁ କୋଉ ବ୍ୟାଚ୍ ମିଳିଛି ଏବଂ କୁଆଡ଼େ ଯାଉଥିଲେ, କେତେ ଜରୁରୀ କାମ ଥିଲା?
ଦୋକାନ ଯାଉଛୁ, ଆମର ମଙ୍ଗଳା।
ପୋଲିସ ବ୍ୟାଚ୍ ଆପଣଙ୍କୁ ମିଳିଛି, କୌଣସି ଅସୁବିଧା ହେଉଛି କି ବ୍ୟାଚ୍ ମିଳିଲା ପରେ, ନା ଭାବୁଛନ୍ତି ଠିକ୍ ସୁବିଧାରେ ଚାଲିଛି?
ଠିକ, ପୋଲିସ ଯୋଉଟା କରୁଛନ୍ତି ଠିକ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି।
ଆପଣ ଯାଇପାରନ୍ତି। ତେଣୁ ଯେଉଁଭଳିଆ ବ୍ୟାଚ୍ ଗୋଟେ ଗୋଟେ ପୋଲିସ ତରଫରୁ ଦିଆଯାଇଛି, ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ଇମର୍ଜେନ୍ସି ସର୍ଭିସ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଜଣେ ବାଇକ୍ ଆରୋହୀକି ଅଟକାଯାଇଛି ମେଡିକାଲ ପ୍ରେସକ୍ରିପସନ। ଆଜ୍ଞା, କୁଆଡ଼େ ଯାଉଥିଲେ?
Cancer medical.
ଆଚ୍ଛା, ହସ୍ପିଟାଲ ଯାଉଥିଲେ। ତେଣୁ ବର୍ତ୍ତମାନ ଚେକିଂରେ ଅଟକିଛନ୍ତି। କିଛି ଅସୁବିଧା ହେଉଛି କି ହସ୍ପିଟାଲ ନା କହି ପୋଲିସ ଛାଡ଼ୁନି ନା ସେମିତି ଅସୁବିଧା ହେଉଛି କି?
ଅସୁବିଧା କିଛି ନାହିଁ।
ତେଣୁ ପୋଲିସର ଆଭିମୁଖ୍ୟ ମଧ୍ୟ ଲୋକଙ୍କ ପ୍ରତି ବେଶ ସଫ୍ଟ ରହିଛି। ଯେମିତିକି ପୂର୍ବରୁ ପୋଲିସ କମିଶନର ସ୍ପଷ୍ଟ କରିସାରିଥିଲେ, ହସ୍ପିଟାଲ ଯିବା ପାଇଁ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲ ସମ୍ପର୍କିତ କାଗଜପତ୍ରକୁ ଯାଞ୍ଚ କରିବା ପରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଇମର୍ଜେନ୍ସି ସର୍ଭିସ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ଛାଡ଼ିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହା ପୁଣି ସର୍ତ୍ତମୂଳକ, ଅର୍ଥାତ୍ ସେମାନେ ନିଜ ନିଜର ପାସ୍ ଦେଖାଇବା ପରେ ହିଁ ଯାଇପାରିବେ। ମୋଟାମୋଟି ଭାବେ କଟକ ଓଏମ୍ପି ଛକର ଏଇଭଳି ଦୃଶ୍ୟ ରହିଛି। ବିଭିନ୍ନ ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ପୋଲିସ ପାସ୍ ପ୍ରଦାନ କରିଛି ଏବଂ ସେ ପାସ୍କୁ ଆଧାର କରିକି ପୋଲିସ ସେମାନଙ୍କୁ ଛାଡ଼ୁଛି। ତେଣୁ ମୋଟାମୋଟି ଭାବେ ସହରରେ ଆମେ ଯଦି କହିବା, ପୂର୍ବରୁ ଯେଉଁଭଳି ଭାବରେ ଖିଲାପକାରୀଙ୍କ ସଂଖ୍ୟା ଅଧିକା ଥିଲା, ଅଧିକା ଦେଖିବାକୁ ମିଳୁଥିଲା, ଏବେ ସେ ସଂଖ୍ୟା ବହୁତ କମିଛି। କିନ୍ତୁ ଫାଇନ୍ ମଧ୍ୟ ସେଇ ମାତ୍ରାରେ କଟା ଚାଲିଛି ଏବଂ ଫାଇନ୍ ମଧ୍ୟ ସେଇ ମାତ୍ରାରେ କମିଛି ବୋଲି ଆମେ କହିପାରିବା। କାରଣ ପୂର୍ବରୁ ଗୋଟେ ଗୋଟେ ଦିନରେ ପାଖାପାଖି 1400ରୁ 1500, ଏପରିକି 1600 ଜଣଙ୍କ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଏବେ ସେ ସଂଖ୍ୟା 500ରୁ 50ରୁ 600 ମଧ୍ୟରେ ସୀମିତ ହୋଇକି ଗତ କିଛି ଦିନ ହେଲା ରହିଛି। ଶକ୍ତିଶାଳୀ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଓଏମ୍ପି ଛକର ଚିତ୍ର ଦେଖାଉଥିଲେ ଯେ ସେଠି କିଭଳି ଭାବରେ ଓଏମ୍ପି ଛକରେ ପୂର୍ବ ଅପେକ୍ଷା ଅଧିକ ଲୋକେ ସଚେତନ ହୋଇଛନ୍ତି। ଆଗରୁ ଯେମିତି ନିୟମ ଖିଲାପ କରୁଥିଲେ, ଲକଡାଉନ ସତ୍ତ୍ୱେ ବାହାରକୁ ବାହାରୁଥିଲେ, ଫାଇନ୍ କଟାଯାଉଥିଲା, ଚାଲାଣ କଟାଯାଉଥିଲା, କିନ୍ତୁ ଏବେ ସେ ସଂଖ୍ୟା କମିଛି।